ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ।
ଭାଷଣର
ସମରେନ୍ଦ୍ର କୁଣ୍ଡୁଙ୍କ 31ତମ ଶ୍ରାଦ୍ଧ ବାର୍ଷିକ ପାଳିତ। ବାଲେଶ୍ୱର ହିନ୍ଦ ମଜଦୁର ସଭାର ସଭାପତି ଅରୁଣ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଷ୍ଟେସନ ଛକ ନିକଟରେ ଥିବା ବାଲେଶ୍ୱରର ବରେଣ୍ୟ ପୁତ୍ର, ବାଲେଶ୍ୱର ଝୁଲନ୍ତା ପୋଲ ନିର୍ମାଣର ମୁଖ୍ୟ ତଥା ହିନ୍ଦ ମଜଦୁର ସଭାର ନିର୍ମାତା ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କ 31ତମ ଶ୍ରାଦ୍ଧ ବାର୍ଷିକ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଅଛି। ଏହି ସ୍ମୃତି ସଭାରେ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବସ୍ତା ବିଧାୟକ ରଘୁନାଥ ମହାନ୍ତି, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ରେମୁଣା ବିଧାୟକ ସୁଦାମ ପରିଡ଼ା, ଗିରୀଶ ଦାସ, କଂଗ୍ରେସ ଯୁବ ନେତା ସରୋଜ କୁମାର ଲେଙ୍କା, ଶ୍ରମିକ ନେତା ଅରୁଣ ଜେନା, ଆଇନଜୀବୀ ଶାନ୍ତନୁ ଦାସ ପ୍ରମୁଖ ଉପସ୍ଥିତ ରହି ଜନନେତା ସମରେନ୍ଦ୍ର କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରିଥିଲେ। ପରେ ସମସ୍ତ ଅତିଥି ସ୍ୱର୍ଗତ କୁଣ୍ଡୁଙ୍କ ଗୁଣଗାନ କରିଥିଲେ। ଶ୍ରମିକ ନେତା ଅରୁଣ ଜେନା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ପାରିବ ନାହିଁ। ତେଣୁ ଆଜି କୁଣ୍ଡୁଦାଙ୍କ
କୁଣ୍ଡୁଦାଙ୍କର 31ତମ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ସ୍ମୃତି କମିଟି ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ତାଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି।
ମୁଁ ଆଶା କରେ
ଆମେ ଆଶା କରୁଛୁ, ସେଭଳି ନିଷ୍ଠାପର ନେତା ବାଲେଶ୍ୱର ଆଉ ଜନ୍ମ ହଉନାହାନ୍ତି। ତେଣୁକରି ଆମର ଆଜି ଏଇ ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଦଉଛି। ସମସ୍ତେ ଯୋଉ ବଡ ବଡ ଲୋକ ଆସିକି ଯୋଉ ତାଙ୍କ ସ୍ମୃତିଗାନ କରୁଛନ୍ତି, ସେ ଆମ ପାଇଁ ଗୌରବ, ଗର୍ବ କଥା।
ଧନ୍ୟବାଦ।
ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଜାତୀୟ ସ୍ତରର ନେତା ଆମ ଏ ମାଟିର ପୁଅ ସମରେନ୍ଦ୍ର କୁଣ୍ଡୁଙ୍କର ଆଜି 31ତମ ଶ୍ରାଦ୍ଧବାର୍ଷିକୀ ସଭା ସଭାପତି ଏବଂ ଆମ ଗହଣରେ ବକ୍ତବ୍ୟ ରଖିଲେ ପ୍ରଫୁଲ୍ଲ ଭାଇ, ପ୍ରଦୀପ୍ତ ନନା, ଗିରୀଶ ନନା, ରଘୁ ଭାଇ, ତପନ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ। ବାସ୍ତବିକ ସମରେନ୍ଦ୍ର କୁଣ୍ଡୁ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ସହିତ ଯେଉଁମାନେ ଆମେ କାମ କରିବା ସୁଯୋଗ ପାଇଛୁ, ତାଙ୍କ ଛିଟା ଆମ ଦେହରେ ରହିଯାଇଛି। ଐତିହାସିକ ବିଜୟୀ ବାଲିଆପାଳ ଜନ ଆନ୍ଦୋଳନ ପାଖରୁ ବିର୍ଲା ଟାଇଅପ୍ରେ ସାମନ୍ତବାଦୀ ପ୍ରଥା ପର୍ଯ୍ୟନ୍ତ କୁଣ୍ଡୁଦା ଯେତେ ଯେତେ ସଂଗ୍ରାମ କରିଯାଇଛନ୍ତି ଆଉ ଯେତେ ବଡ଼ ବଡ଼ କାମ କରିଛନ୍ତି, ତାକୁ ଲେଖିବ ସେ ଗୋଟେ ଇତିହାସ ହେବ। ଆଗାମୀ କାଲି ଯଦି ବାଲେଶ୍ୱର ଯଦି ଇତିହାସ ଲେଖିବ, ସମରେନ୍ଦ୍ର କୁଣ୍ଡୁଙ୍କୁ ଛାଡ଼ି ସେ ଇତିହାସ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। କୁଣ୍ଡୁଦା ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ଥିଲେ, ନୀତିନିଷ୍ଠ ରାଜନୀତି ଏବଂ ସେ ଶୋଷିତ ବଞ୍ଚିତ ଜନଗଣଙ୍କର ସାଲିସ ପୁର ଥିଲେ, ସାଲିସୀୟ ଜନନେତା ଥିଲେ। ଏଇଟା ତାଙ୍କର ଗୋଟେ ବଡ଼ ଗୁଣ ଥିଲା।
Bureau report, Utkal 24 news.